ପ୍ରଥମେ ପଶ୍ଚିମବଙ୍ଗ, ପରେ ଉତ୍ତରପ୍ରଦେଶ, ଆଉ ଏବେ ପଞ୍ଜାବ ଉପରେ ଆଳୁ ପାଇଁ ନିର୍ଭର କରିବାକୁ ଯାଉଛି ଓଡ଼ିଶା। ଓଡ଼ିଶାରେ ଆଳୁ ସଙ୍କଟର ସମାଧାନ ପାଇଁ ରାଜ୍ୟ ସରକାର ପୁଣି ଥରେ ପଞ୍ଜାବରୁ ଆଳୁ ଆଣିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ମମତା ବାନାର୍ଜୀ ଓଡ଼ିଶାକୁ ଧୋକା ଦେବା ପରେ ମୋହନ ସରକାରଙ୍କ ଏକମାତ୍ର ସାଥୀ ସାଜିଥିଲେ ଯୋଗୀ ସରକାର। କିନ୍ତୁ ଓଡ଼ିଶାର ଚାହିଦା ପୂରଣ କରିପାରିନାହାନ୍ତି ୟୁପି ସରକାର। ତେଣୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମନଙ୍କ ଉପରେ ଆଶା ଓ ଭରସା ରଖିଛି ଓଡ଼ିଶା। ଉତ୍ତରପ୍ରଦେଶ ପରେ ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଗାଯିବ ଆଳୁ, ଯାହାକୁ ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଆଉ ଏହା ମଧ୍ୟ କହିଛନ୍ତି, ଉତ୍ତରପ୍ରଦେଶ ଆଳୁ ଶୀଘ୍ର ପାଚିବା କଥା ମିଛ। ଓଡ଼ିଶାରେ ୟୁପି ଆଳୁ ବିକ୍ରି ହେଲାଣି, କ୍ୱାଲିଟି ଭଲ ମଧ୍ୟ ଅଛି। ପଶ୍ଚିମବଙ୍ଗର ବ୍ଲାକମେଲର ଶିକାର ନ ହୋଇ ସ୍ୱାଭିମାନକୁ ଦେଖିଲୁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶା ବଜାରରେ ଦେଖିବାକୁ ମିଳୁଛି ଆଳୁର ପ୍ରତିଯୋଗିତା। ଗୋଟିଏ ପଟେ ପଶ୍ଚିମବଙ୍ଗ ଆଳୁ ଆଉ ଅନ୍ୟପଟେ ଉତ୍ତରପ୍ରଦେଶର ଆଳୁ, ଯେଉଁଠି ଗ୍ରାହକଙ୍କ ପ୍ରଥମ ପସନ୍ଦ ସାଜିଛି ପଶ୍ଚିମବଙ୍ଗର ଆଳୁ। କିନ୍ତୁ ପଶ୍ଚିମବଙ୍ଗ ଧୋକା ଦେବା ପରେ ଏବେ ଉତ୍ତରପ୍ରଦେଶର ଆଳୁ ଉପରେ ହିଁ ନିର୍ଭର କରିବା ଏକମାତ୍ର ଶ୍ରେୟ ପାଲଟିଛି। ତେବେ ଯୋଗାଣ ମନ୍ତ୍ରୀ ପାତ୍ର ପୂର୍ବରୁ ମଧ୍ୟ କହିଥିଲେ ଯେ ଆଳୁକୁ ନେଇ ପଶ୍ଚିମବଙ୍ଗ ସରକାର ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି କରିବା ସହ ମନମୁଖୀ କାର୍ଯ୍ୟ କରୁଛନ୍ତି। ଉତ୍ତରପ୍ରଦେଶରୁ ରାଜ୍ୟକୁ ଆଳୁ ଆଣିବାର ନିଷ୍ପତ୍ତି ନିଆଯାଇଛି। କିଛିଦିନ ପୂର୍ବରୁ ସେଠାରୁ କିଛି ଟ୍ରକ୍ ଭର୍ତ୍ତି ଆଳୁ ଆସି ରାଜ୍ୟରେ ବି ପହଞ୍ଚିଛି ଏବଂ ଆଗାମୀ ଦିନରେ ଅଧିକ ସଂଖ୍ୟକ ଗାଡ଼ି ବି ଆସିବ। ଏହାଦ୍ୱାରା ଧୀରେ ଧୀରେ ପଶ୍ଚିମବଙ୍ଗ ଉପରେ ଆଳୁକୁ ନେଇ ନିର୍ଭରଶୀଳତା ହ୍ରାସ ପାଇବ। ଏଥି ନିମନ୍ତେ ଉତ୍ତରପ୍ରଦେଶ ସରକାର ସମସ୍ତ ସହଯୋଗ ଯୋଗାଇବେ ବୋଲି ମନ୍ତ୍ରୀ କହିଥିବା ବେଳେ ଆଗାମୀ ପଦକ୍ଷେପ ପଞ୍ଜାବ ଉପରେ ନିଆଯିବ। ରିପୋର୍ଟ, ପ୍ରତିଦିନ ଟିଭି।